ଆମର ପତାର ମାର୍ଜିନ୍, ଯେଉଁଟା ପତାର ଧାର, ସେଥିରେ ଜାଇସ୍ ଗ୍ଲାଣ୍ଡସ୍ ବୋଲି କିଛି ଗ୍ଲାଣ୍ଡସ୍ ଥାଏ, ଯେଉଁଗୁଡ଼ାକ ଆମ ଆଖିକୁ ଆର୍ଦ୍ର ରଖିବାକୁ ବା ଓଦା ରଖିବା ପାଇଁ ସାହାଯ୍ୟ କରନ୍ତି। ସେଇ ଗ୍ଲାଣ୍ଡସର ଇନଫେକ୍ସନ୍ ହେଲେ ଆମେ ତାକୁ ଆଲୁଅ ବା ଷ୍ଟାଇ ବୋଲି କହିଥାଉ। ସେଟା ଗୋଟେ ଲୋକାଲାଇଜ୍ଡ ଇନଫେକ୍ସନ୍ ଯେଉଁଟା ଆଖିରେ ହୁଏ। ଲକ୍ଷଣ ଆଲୁଅ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଆକ୍ୟୁଟ୍ ଷ୍ଟେଜ୍, ଗୋଟେ ହେଉଛି କ୍ରନିକ୍ ଷ୍ଟେଜ୍। ଆକ୍ୟୁଟ୍ ଷ୍ଟେଜ୍ରେ ଇନଫେକ୍ସନ୍ଟା ଜୋରରେ ହୁଏ, ସ୍ୱେଲିଂ ହୁଏ ଜୋରରେ, ପୀଡ଼ା ହୁଏ, ବଥା ହୁଏ ଏବଂ ଆଖିରୁ ପ୍ରଚୁର ପରିମାଣରେ ପାଣି ଏବଂ ସ୍ଥଳବିଶେଷରେ ଲେଞ୍ଜରା ମଧ୍ୟ ବାହାରିପାରେ। ଏଇଟା ଆକ୍ୟୁଟ୍ ଷ୍ଟେଜ୍ରେ ହୁଏ, ଯେଉଁଟାକି ଆକ୍ଚୁଆଲି ବହୁତ ପେନଫୁଲ୍ ଆଉ ପିଲାମାନଙ୍କର ବେଶୀ ହୁଏ। ଆଉ କ୍ରନିକ୍ ଷ୍ଟେଜ୍ ଯେଉଁଟା, ସେଟା ଟିକେ କ୍ୱାଇସେଣ୍ଟ ଷ୍ଟେଜ୍ଟା। ସେଥିରେ ବେଶୀ କଷ୍ଟ ହୁଏନି ରୋଗୀକୁ, ବେଶୀ ସ୍ୱେଲିଂ ବି ହୁଏନି, ବଥା ଆଉ ପେନ୍ ମଧ୍ୟ ବହୁତ କମ୍ ଥାଏ। ଖାଲି ଗୋଟେ ଗେଟାଳିଆ ହେଇକି ସ୍ୱେଲିଂଟେ ଦେଖାଦିଏ, ଯେଉଁଟାକି ଦରଜ ବି ବେଶୀ ହୋଇନଥାଏ କି ପେନଫୁଲ୍ ବି ବେଶୀ ହେଇନଥାଏ। ଯଦି ଆଲୁଅ ଫାଟିଗଲା, ଯେଉଁଟାକି ତାର ଗୋଟେ ଚିକିତ୍ସା, ତାହେଲେ ପସ୍ଟା ବା ପୂଜଟା ତା ଦେହରୁ ବାହାରିଯାଏ, ସେଟା ସତ କଥା। କିନ୍ତୁ ସାଇଡ଼୍ ବାଇ ସାଇଡ଼୍ ଆମକୁ ଏଇଟା ବି ଦେଖିବାକୁ ପଡ଼ିବ ଯେ ଇନଫେକ୍ସନ୍ ବି ସ୍ପ୍ରେଡ୍ କରିଯିବ ଏବଂ ପୁରା ଆଖିଟା ନାଲି ହେଇକି ପୁରା ଆଖିରେ ଇନଫେକ୍ସନ୍ ମଧ୍ୟ ହେଇଯାଇପାରେ। ତେଣୁ ଆଖିକୁ ଦଳିବା ଆଲୁଅ ହେବା ସମୟରେ ଠିକ୍ ନୁହଁ। ଇନଫ୍ୟାକ୍ଟ ଦଳି ପାରିବା ବି ଟିକେ କଷ୍ଟ, କାହିଁକିନା ସେଟା ଦରଜ ହେଇଥାଏ ସେଠି। କିନ୍ତୁ ସତ କଥା, ଏଇଟା ଦଳିବା କଥା ନୁହଁ। ଆଲୁଅର ଗୋଟେ ଚିକିତ୍ସା ହେଉଛି, ବହୁତ ବହୁତ ଜରୁରୀ ଚିକିତ୍ସା ହେଉଛି ଗରମ ପାଣି ସେକ, ଯେଉଁଟାକି ଦିନକୁ 3ରୁ 4 ଥର ଦେବା ପାଇଁକି ଆମେ କହିଥାଉ। ଏଇଟା ଦେଲେ କ'ଣ ହୁଏ, ଆଖି ଭିତରେ ଯେଉଁ ଆଲୁଅ ଭିତରେ ଯେଉଁ ପସ୍ଟା ଥାଏ ବା ପୂଜଟା ଥାଏ, ସେଟା ତରଳି ଯାଏ ଏବଂ ତାର ଯେଉଁ ମୁହଁଟା ତିଆରି ହୁଏ, ସେ ମୁହଁ ବାଟ ଦେଇକି ଫାଟିକି ସେଟା ବାହାରି ଆସେ। ଆଲୁଅଟା ଫାଟିଯିବାଟା ହିଁ ତାର ସର୍ବଶ୍ରେଷ୍ଠ ଚିକିତ୍ସା। ତେଣୁ ସେଟା ଘରୋଇ ଚିକିତ୍ସା ନୁହଁ, ସେଟା ଆଲୁଅର ଗୋଟେ ଚିକିତ୍ସା ଏବଂ ସମସ୍ତେ ସେଟାକୁ ଆମ ପାଖକୁ ଆସିବା ଆଗରୁ ମଧ୍ୟ ଘରେ ଆରମ୍ଭ କରିଦେଇପାରିବେ। ଆଲୁଅ ଯଦି ବାରମ୍ବାର ଉଠୁଛି କାହା ଆଖିରେ, ବହୁତ ସମୟରେ ଏମିତି ହୁଏ ଯେ ଏ ଆଖିରେ ଭଲ ହେଲା, ସେ ଆଖିରେ ହେଲା, ବା ସେ ଏ ଆଖିର ତଳ ପତାରେ ଭଲ ହେଲା, ତାପରେ ଉପର ପତାରେ ହେଲା। ଯଦି ସେମିତି ବାରମ୍ବାର ଆଲୁଅ, ଆମେ ଏଟାକୁ ଫ୍ଲିଟିଂ ଅନସେଟ୍ ବୋଲି କହୁ, ଯଦି ସେମିତି ହେଉଛି ପିଲାମାନଙ୍କର, ତାହେଲେ ଆମକୁ ଦେଖିବା ଦରକାର ଯେ ସେମାନେ ଚଷମା ପିନ୍ଧୁଛନ୍ତି ଯଦି, ତାହେଲେ ତାଙ୍କର ଚଷମାର ପାୱାର ବଦଳୁଛି କି, ବା ଯଦି ସେମାନେ ଚଷମା ପିନ୍ଧୁନାହାନ୍ତି, ତାହେଲେ ତାଙ୍କର ଚଷମା ଦରକାର ହେଉଛି କି। ଯଦି ବଡ଼ ଲୋକ କାହାର ସେଟା ହେଉଛି, ତାହେଲେ ଅନକଣ୍ଟ୍ରୋଲ ଡାଇବେଟିସ୍, ଯଦି ପର୍ଟିକୁଲାରଲି ସେ ଲୋକ ଜଣଙ୍କର ଡାଇବେଟିସ୍ ଅଛି ଅଲରେଡ଼ି, ତାହେଲେ ଅନକଣ୍ଟ୍ରୋଲ ଡାଇବେଟିସ୍ ତାର ଗୋଟେ ବହୁତ ବଡ଼ କାରଣ। ତେଣୁ ଏଇ ଦୁଇଟା ଦିଗ ପ୍ରତି ଆମେ ଧ୍ୟାନ ଦେବା ଉଚିତ। ନହେଲେ ଯଦି ଗୋଟେ ସ୍ପୋରାଡିକ୍ ଅକରେନ୍ସ ହେଇଛି, ଜଷ୍ଟ ଗୋଟେ ଟାଇମ୍ ଇନଫେକ୍ସନ୍ ହେଲା, ତାହେଲେ ଆମେ କୌଣସି ଦିଗ ପ୍ରତି ଏତେ ବେଶୀ ଧ୍ୟାନ ଦେବା ଦରକାର ନାହିଁ। ଆମେ ସମସ୍ତ କାମ ନର୍ମାଲି କରିପାରିବେ, ଖାଲି ତାର ଚିକିତ୍ସା କଲେ ଯଥେଷ୍ଟ। ଛୋଟ ପିଲାଙ୍କ ଆଖିରେ ଆଲୁଅ ବେଶୀ ବାହାରିବାର ସମ୍ଭାବନା ଅଛି। କାରଣ ଆମେ ସଠିକ୍ କହିପାରିବାନି, କିନ୍ତୁ ଆଲୁଅଟା ଅକ୍ୟୁଲାର ହାଇଜିନ୍ ବା ଆଖିର ହାଇଜିନ୍ ସହିତ ରିଲେଟେଡ୍। କିନ୍ତୁ ଆମେ ଦେଖୁଛୁ ଯେ ଯେଉଁମାନଙ୍କର ଆଖିରେ ଷ୍ଟ୍ରେନ୍ ବେଶୀ ପଡ଼ୁଛି, ଯେମିତିକି ଚଷମା ନ ପିନ୍ଧିଲେ ଷ୍ଟ୍ରେନ୍ ପଡ଼ିବା ବା ଚଷମା ପିନ୍ଧିକିରି ମଧ୍ୟ ବେଶୀ ସମୟ ଲ୍ୟାପଟପ୍ ବା ଫୋନ୍ ବା ବହିକୁ ଇଭେନ୍ ଚାହିଁକି ରହିଲେ ଯେଉଁ ଷ୍ଟ୍ରେନ୍ଟା ଆଖିରେ ପଡ଼ୁଛି, ସେଇ ପିଲାମାନଙ୍କର ଆଲୁଅ ବେଶୀ ଦେଖାଯାଏ। କିନ୍ତୁ ୟାର ବୟସର ସେମିତି କିଛି ସଠିକ୍ ଆସୋସିଏସନ୍ ତା ସାଙ୍ଗରେ ନାହିଁ। ଯେକୌଣସି ବୟସରେ ଆଲୁଅ ହେଇପାରିବ। ଜେନେରାଲି ଆମେ ଆଖିଧରାକୁ କଞ୍ଜକ୍ଟିଭାଇଟିସ୍ ନାଁରେ ଜାଣିଛୁ। ଆକ୍ଚୁଆଲି ସେଟା ଗୋଟେ ଇନଫେକ୍ଟିଭ୍ କଣ୍ଡିସନ୍ ଏବଂ ସେଟା ଭାଇରସ୍ ବା ଭୂତାଣୁ ଜନିତ ରୋଗ। ଗୋଟେ ଗୋଟେ ପର୍ଟିକୁଲାର ସିଜନରେ ସେ ଭାଇରସଟି ଆକ୍ଟିଭ୍ ହେଇଯାଏ ଏବଂ ବହୁତ ଜଣଙ୍କୁ, ମାନେ ଗୋଟେ ଏକ୍ସୋଡସ୍ ଟାଇପ୍ର ଇନଫେକ୍ସନ୍ ହୁଏ, ବହୁତ ଜଣଙ୍କୁ ସୋସାଇଟିରେ ସେଟା ଟ୍ରାନ୍ସମିଟ୍ ହୁଏ। ବହୁତ ବେଶୀ କିଛି ଡେଞ୍ଜରସ୍ କଣ୍ଡିସନ୍ ସେଟା ନୁହଁ, କାହିଁକିନା ତାର ପ୍ରପର ଚିକିତ୍ସା ଯଦି କରାଯିବ, ତାହେଲେ ସେଟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଏ। କିନ୍ତୁ ଯେତିକି ଦିନ ପର୍ଯ୍ୟନ୍ତ ଆଖିରେ ରୁହେ, ସେତିକି ଦିନ ପର୍ଯ୍ୟନ୍ତ ରୋଗୀକୁ କଷ୍ଟ ଟିକେ ହୁଏ। ଆଖି ଫୁଲିବା, ପାଣି ବାହାରିବା, ଲେଞ୍ଜରା ଦେବା ଆଉ ବହୁତ କଷ୍ଟ, ମାନେ ଖୁଞ୍ଚି ଖୁଞ୍ଚି ଆଖିରେ ବାଲି ପଡ଼ିଲା ଭଳିଆ ଲାଗିବା, ବାହାରକୁ ବାହାରିବାକୁ ଆହୁରି ବେଶୀ କଷ୍ଟ ହୁଏ, ଲାଇଟ୍କୁ ଏକ୍ସପୋଜର ହେଲେ, ସନଲାଇଟ୍କୁ ଏକ୍ସପୋଜର ହେଲେ ଆହୁରି ବେଶୀ କଷ୍ଟ ହୁଏ। ତେଣୁ ଏଇଟାକୁ ଆମେ ଆଖି ଧରା ରୋଗ ବୋଲି ସାଧାରଣତଃ ଭାବେ କହିଥାଉ। ଆଖି ଧରିଲେ ପ୍ରଥମ କଥା ତ ଆପଣ ବିଶେଷଜ୍ଞଙ୍କ ପରାମର୍ଶ ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ନେବା ଉଚିତ, କାହିଁକିନା ଟ୍ରିଟମେଣ୍ଟ ଆମେ ଯେତେ ଜଲ୍ଦି ଷ୍ଟାର୍ଟ କରିବା ସେତେ ଭଲ। ଏବଂ କିଛିଟା ଜିନିଷ ଆମର ମନେ ରଖିବା ଉଚିତ, ଯେମିତିକି ପ୍ରଥମ କଥା ହେଲା, ଆଖି ଧରା ରୋଗ ଭଲ ହେବାର ଗୋଟେ ସମୟ ସୀମା ଥାଏ। ଆମେ ଚାହିଁଲେ ତାକୁ 24 ଘଣ୍ଟା ଭିତରେ ଭଲ କରିପାରିବା ନାହିଁ ଏବଂ ଯେତେ ମେଡ଼ିସିନ ପକାଇଲେ ମଧ୍ୟ ଆମକୁ ସେତିକି ସମୟ ଲାଗିବ ଭଲ ହେବା ପାଇଁ। ତେଣୁ ଆମେ ଗୋଟେ ଜାଗାରେ 10ଟା ମେଡ଼ିସିନ ପକାଇଦେଲେ ଆମେ ଜଲ୍ଦି ଭଲ ହେଇଯିବାନି। Over the counter sale of medication, ଯେଉଁଟା ଆମ ଦେଶରେ ବହୁତ କମନ୍, ଆମେ ଯାଇକିରି ମେଡ଼ିସିନ ଦୋକାନରେ ଦେଖେଇକି ମେଡ଼ିସିନ ନେଇ ଆସେ, ସେଟା ବିଲକୁଲ କରିବା କଥା ନୁହଁ, କାହିଁକିନା ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଗୁଡ଼ାକ ଏକା ଭଳିଆ ପ୍ରେଜେଣ୍ଟ କରନ୍ତି। ତ ଆମେ ଜାଣିବା ଦରକାର କେଉଁଟା ଇନଫେକ୍ଟିଭ ଓରିଜିନ୍ରୁ ହେଉଛି, କେଉଁଟା ଆଲର୍ଜିକ୍ ଓରିଜିନ୍ ହେଉଛି। ସମସ୍ତ ଜିନିଷର ଚିକିତ୍ସା ଅଲଗା ଅଲଗା, ତେଣୁ ଆମେ ସେଇଟା ଜାଣିବା ଉଚିତ। ଟିକେ ରେଷ୍ଟରେ ରହିଲେ ଭଲ, କାମ ବହୁତ ବେଶୀ ନ କଲେ ଭଲ, ଖରାକୁ ବା ଧୂଳିକୁ ବହୁତ ବହୁତ ବେଶୀ ଏକ୍ସପୋଜର ନହେଲେ ଭଲ ଯେତେବେଳେ ଆଖି ଧରିଛି। ଯାହାର ଆଖି ଧରିଛି, ତାଙ୍କ ଆଖିରୁ ପାଣି ଏବଂ ଲେଞ୍ଜରା ନିଶ୍ଚିତ ଭାବରେ ବହୁଥିବ। ସେ ପାଣି ଆଉ ଲେଞ୍ଜରା ସଫା କରିବା ପାଇଁ କି ହାତ ବା କୌଣସି କପଡ଼ା ନ ମାରିଲେ ଭଲ। ଯଦି କପଡ଼ା ମାରିବେ, ତାହେଲେ ସେ କପଡ଼ାଟା କେବଳ ସେଇଥିପାଇଁ କି ବ୍ୟବହାର ହେବା ଦରକାର ଏବଂ ସେଇଠୁ ସିଧା ଡଷ୍ଟବିନ୍କୁ ଯିବା ଉଚିତ। ଆହୁରି ବେଟର ହେଉଛି ତୁଳାରେ ସେଗୁଡ଼ିକୁ ସଫା କରିବା ଉଚିତ।
ଆମେ ଯେତେ ନିଜକୁ ସେକ୍ଲୁଡ୍ କରିକି ରଖିପାରିବା ଅନ୍ୟମାନଙ୍କଠୁ, ସେତେ ଭଲ। ଯାହାର ଆଖି ଧରିଛି, ସେ ଟିକେ ଅଲଗା ରହିବେ, ଅଲଗା ଶୋଇବେ, ସୋ that ଟ୍ରାନ୍ସମିଶନଟା କ୍ଲୋଜ୍ ପ୍ରକ୍ସିମିଟିକୁ ନ ଆସିବେ। ବର୍ତ୍ତମାନର ପରିସ୍ଥିତିରେ ଡିଷ୍ଟାନ୍ସିଂ କ'ଣ, ସେଟା ଆମେ ସମସ୍ତେ ବୁଝିଗଲୁଣି ବହୁତ ଭଲରେ। ଆଖି ଧରା ପାଇଁକି ଆମେ ଏଇଟା ଯୁଗ ଯୁଗ ଧରି ସଜେଷ୍ଟ କରୁଥିଲୁ ଯେ ଟିକେ ଦୂରରେ ରହିଲେ ଭଲ, ଟ୍ରାନ୍ସମିଶନର ପରସେଣ୍ଟେଜଟା କମ୍ ଥାଏ। ଆଖିରେ କସ୍ମେଟିକ୍ ମାନେ ଆଖିରେ କସ୍ମେଟିକ୍ ଯେଉଁଗୁଡ଼ାକ, ଯେମିତିକି କାଜଳ, କଳା ଯେଉଁଟା ଆମେ ଲଗାଉ, ସେଇଟା ଆଖି ଧରିବା ସମୟରେ ନ ଲଗେଇବାଟା ବେଟର, କାହିଁକିନା ସେଇଟା ଗୋଟେ ଇରିଟାଣ୍ଟ। ୟୁଜୁଆଲି ଆଜିକାଲି ତ ନ୍ୟାଚୁରାଲ ପ୍ରୋସେସରେ କଳା ମୁଁ ଜାଣିନି କେତେ ଆସୁଛି, ୟୁଜୁଆଲି ସେଗୁଡ଼ାକ କେମିକାଲ ଥାଏ। ତେଣୁ ତାକୁ ଲଗେଇବାରେ ବାରଣ ସେମିତି କିଛି ନଥିଲେ ମଧ୍ୟ, ଯେତେବେଳେ ଆଖିଟା ଧରିଛି ଏବଂ ଗୋଟେ ଲୋକକୁ କଷ୍ଟ ହେଉଛି ଏବଂ ଲକ୍ଷଣଯୁକ୍ତ ଅଛି ରୋଗୀଟି, ସେ ସମୟରେ ଆମେ କୌଣସି ପ୍ରକାର କେମିକାଲଠୁ ତାଙ୍କ ଆଖିକୁ ଦୂରରେ ରଖିଲେ ହିଁ ଭଲ, କାହିଁକିନା ସିମ୍ପଟମ୍ ଟିକେ ଅଧିକା ହୁଏ, ପୋଡ଼ିବ ଆଖି ଅଧିକା, ଇରିଟେସନ୍ ଟିକେ ଅଧିକା ହେବ। ତେଣୁ ସେଇ କିଛି ଦିନ ଯେପର୍ଯ୍ୟନ୍ତ ଭଲ ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଆଖିରେ ସେଗୁଡ଼ିକ ନ ଲଗାଇଲେ ଭଲ। ଥଣ୍ଡା ଦିନେ ଆଲର୍ଜି ନିଶ୍ଚିତ ଭାବରେ ବେଶୀ ଭଲ ବେଶୀ ହୁଏ। ଦେହରେ, ବଡ଼ିରେ ମଧ୍ୟ ଆଲର୍ଜି ବେଶୀ ହୁଏ ଆଉ ଆଖିରେ ମଧ୍ୟ ଆଲର୍ଜି ବେଶୀ ହୁଏ। ଆଲର୍ଜିର ଗୋଟେ ୟୁନିଭର୍ସାଲ ଫିଚର ହେଉଛି କୁଣ୍ଡେଇ ହେବା, ସେ ଦେହରେ ହେଇଥାଉ, ସ୍କିନ୍ରେ ହେଇଥାଉ ବା ଆଖିରେ ହେଇଥାଉ। ଏବଂ ଆଖିରେ ଆଲର୍ଜି ହେଲେ ତା ସହିତ ଆଖି ସାମାନ୍ୟ ଭାବରେ ଲାଲି ପଡ଼ିବା, ବେଶୀ ଲାଲି ନୁହଁ, ଆଖି ଧରିଲା ଭଳିଆ ନାଲି ପଡ଼େନି, କିନ୍ତୁ ସାମାନ୍ୟ ଭାବରେ ଲାଲି ପଡ଼ିବା ଏବଂ ପାଣି ବୋହିବା ମଧ୍ୟ ତା ସହିତ ଆସୋସିଏଟେଡ୍, ଟିକେ ସ୍ୱେଲିଂ ବା ଫୁଲିବା ମଧ୍ୟ ରହିପାରେ। ଡେଞ୍ଜରସ୍ ବୋଲି ଆମେ ଆକୁ କହିବାନି, କାହିଁକିନା ଏଇଟା ସବୁବେଳେ ଗୋଟେ ଟ୍ରାନଜିଏଣ୍ଟ ଫେନୋମେନନ୍, କିଛି ଦିନ ପର୍ଯ୍ୟନ୍ତ ରହିକି ସେଟା ମନୁ ମନୁ ବି ଭଲ ହେଇଯାଏ ଯଦି କିଛି ଚିକିତ୍ସା ନ ବି କରାଯାଏ ତାର। କିନ୍ତୁ ସ୍ଥଳ ବିଶେଷରେ ସେଟା ବହୁତ ବେଶୀ ଲକ୍ଷଣଯୁକ୍ତ ଥାଏ, ବହୁତ ସିଭିୟର ସିମ୍ପଟମ୍ସ ବି କରେ ଆଉ ସେତେବେଳେ ତାର ଟ୍ରିଟମେଣ୍ଟ ମଧ୍ୟ ଦରକାର ପଡ଼ିପାରେ। କାକୁଡ଼ି ତ ଆଖି ଉପରେ ରଖନ୍ତି, ସେଟା କଳା ଦାଗ ହଟାଇବା ପାଇଁ। ମୁଁ ତାର ଏଫେକ୍ଟିଭିଟି ବିଷୟରେ କିଛି କହିପାରିବିନି। କିନ୍ତୁ ଆଖିରେ ଯେଉଁ ରସ, ଗୋଲାପ ଜଳ ଯେମିତି କି ଯେମିତି ଆପଣ ମେନସନ୍ କଲେ, କମଳା ଲେମ୍ବୁର ରସ, ପିଆଜ ରସ, ମହୁ, କଞ୍ଚା କ୍ଷୀର, ଏସବୁ ଯେଉଁ ପକାନ୍ତି, ଏଗୁଡ଼ାକ ବିଲକୁଲ କୌଣସି ଆଡ଼କୁ ଆମକୁ ସାହାଯ୍ୟ କରେନି। ଆଖିକୁ ସଫା ରଖିବାକୁ ବା ଆଖିକୁ ରୋଗମୁକ୍ତ ରଖିବା ପାଇଁକି ଆମର ଆଣ୍ଟିସେପ୍ଟିକ୍ ସଲ୍ୟୁସନ୍ ଦରକାର। ଆଉ ନେଚର, ପ୍ରକୃତି ଆମକୁ ବହୁତ ପାୱାରଫୁଲ୍ ଆଣ୍ଟିସେପ୍ଟିକ୍ ସଲ୍ୟୁସନ୍ ଦେଇଛି, ଯେଉଁଟା ହେଉଛି ଲୁହ। ସେ ଲୁହରେ ଆମର ବହୁତ ପାୱାରଫୁଲ୍ ଆଣ୍ଟିସେପ୍ଟିକ୍ ଅଛି। ସେ ଆମ ଆଖିକୁ ସୁସ୍ଥ ବି ରଖେ ଏବଂ ଆଖିକୁ ନିରୋଗ ମଧ୍ୟ ରଖେ। ଯଦି ଲୁହର ଥିବା ଆଣ୍ଟିସେପ୍ଟିକ୍ଟା ଆମର ଇନଫେକ୍ସନକୁ କଣ୍ଟ୍ରୋଲ କରିପାରୁନି ବା ହାଇଜିନ୍କୁ ମେଣ୍ଟେନ୍ କରିପାରୁନି, ତାହେଲେ ଆମକୁ ବାହାରୁ ମେଡ଼ିକେଟେଡ୍ ସଲ୍ୟୁସନ୍ ଦେଇକି ତାର ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ତାର ଇନଫେକ୍ସନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କିନ୍ତୁ ଏଇସବୁ ଜିନିଷ ଗୁଡ଼ିକର କୌଣସି ମୂଲ୍ୟ କୌଣସି ଲିଟରେଚର କେବେ ସପୋର୍ଟ କରିନାହାନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ସେ ସବୁଥିରୁ ନିବୃତ୍ତ ରୁହନ୍ତୁ। ସେ ଜିନିଷ ଗୁଡ଼ାକ ଆଖି ପାଇଁକି ଭଲ ନୁହଁ, ଲାଭ କମ୍ ଏବଂ କ୍ଷତି ଅଧିକା କରେ।